ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଥିବା ଟିମ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ସମୟରେ ଗୋଇଠିରେ ଆଘାତ ଲାଗିବା ଯୋଗୁଁ ସେ ଅଧାରୁ ବଲ୍ ଛାଡ଼ିଥିଲେ। ବଦଳ ବୋଲର ଭାବେ ବିରାଟ କୋହଲି ବାକି ତିନୋଟି ବଲ୍ ପକାଇ ଓଭର ପୂରଣ କରିଥିଲେ। ଏହାପରେ ବିସିସିଆଇର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିଥିଲେ। ସେତେବେଳେ ପାଣ୍ଡ୍ୟାଙ୍କ ଆଘାତ ଗୁରୁତର ନୁହେଁ ବୋଲି ଜଣାପଡ଼ିଥିଲା। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦଳକୁ ଫେରିବେ ବୋଲି ଆଶା କରାଯାଉଥିଲା। ମାତ୍ର ଏହି ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି। ପାଣ୍ଡ୍ୟାଙ୍କ ଗୋଇଠି ଭଲ ହୋଇନଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ଚଳିତ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା। ଚଳିତ ବିଶ୍ୱକପ୍ରେ ଟିମ ଇଣ୍ଡିଆ ଏଯାଏ ଅପରାଜୟ ରହି ସେମିଫାଇନାଲ ଟିକେଟ୍ ହାତେଇଛି। ଆଗକୁ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ ଇଣ୍ଡିଆ। ତେବେ ପ୍ରସିଦ୍ଧ କ୍ରିଷ୍ଣା ଯଦିଓ ଦଳରେ ସାମିଲ ହୋଇଛନ୍ତି, କିନ୍ତୁ ପାଣ୍ଡ୍ୟାଙ୍କ ପରି ବିସ୍ଫୋରକ ବ୍ୟାଟିଂ କରିପାରିବେ ନାହିଁ, ଯାହା ଦଳ ପାଇଁ ନିଶ୍ଚୟ ଚିନ୍ତାର କାରଣ ହେବ। ତେବେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବ କି ନାହିଁ, ତାହା ଏକ ପ୍ରଶ୍ନ। ଏହାଛଡ଼ା ଯଦି ତାଙ୍କୁ ସୁଯୋଗ ମିଳୁଛି, ତେବେ ସେ କିଭଳି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। Bureau report, Mobile News 24x7।